ଜଗନ୍ନାଥ। ଗୋଟେ ମୋବାଇଲ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଆପଣ ପ୍ରତ୍ୟେକ ନେତାଙ୍କର, ଆପଣଙ୍କର MLA, MPଙ୍କର ବାୟୋଡାଟା ବାହାର କରିପାରିବେ। ମାନେ ତାଙ୍କ ନାଁରେ କେତେଟା ପୋଲିସ କେସ୍ ଅଛି, ତାଙ୍କର କେତେ ସମ୍ପତ୍ତି ଅଛି, ତାଙ୍କର କେତେ ସ୍ପାଉସ୍ ଅଛି। ହଁ, ଏସବୁ ଲିଗାଲ, ମାନେ ଯେତିକି ବ୍ଲାକ୍ ରହୁନି, ଆଉ ବ୍ଲାକ୍ ତ ଅମାପ ଥିବ, କିନ୍ତୁ ତଥାପି ଜାଣିପାରିବେ କାହା ନାଁରେ କେତେଟା ପୋଲିସ କେସ୍ ଅଛି। କେମିତି ଜାଣିବେ? ଏମାନେ ନା ଇଲେକ୍ସନ୍ ଟାଇମ୍ରେ ଏଫିଡେଭିଟ୍ ସବମିଟ୍ କରନ୍ତି ଇଲେକ୍ସନ୍ କମିଶନକୁ, ଆଉ ସେ ଜିନିଷ ଆପଣମାନେ ସବୁ ଏଇ ଆପ୍ରୁ ବାହାର କରିପାରିବେ, ଭୋଟର ହେଲ୍ପଲାଇନ୍ ଆପ୍ର। ତା ସହିତ ଏଠି ଆପଣ ନୂଆ ଭୋଟର I card କରିପାରିବେ, କରେକ୍ସନ୍ କରିପାରିବେ, ଡିଲିଟ୍ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ ସବୁ ଜିନିଷ ଏଇ ଗୋଟିଏ ଆପ୍ଲିକେସନରେ କରିପାରିବେ। ତ ଆପ୍ଲିକେସନରେ କେମିତି ରେଜିଷ୍ଟ୍ରେସନ୍ କରିବା ସେସବୁ ଜିନିଷ କହିଛି। ତା ସହିତ କେମିତି ବାହାର କରାଯିବ ନେତାମାନଙ୍କର ବାୟୋଡାଟା ବା ଏଫିଡେଭିଟ୍ ଯେଉଁ ଦିଅନ୍ତି, ସବମିଟ୍ କରନ୍ତି, ନେକ୍ସଟ ଇଲେକ୍ସନ୍ର ଯେବେ କରିବେ ତାକୁ ବି ବାହାର କରିପାରିବେ। ଯେତେ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ ସେସବୁ ଜାଣିପାରିବେ। ଆଉ ସବୁ ଜାଣିବା ଦରକାର। ଆମର ଓଡ଼ିଶାରେ, ଆମର ରାଜ୍ୟରେ, ଆମର ଦେଶରେ ସମସ୍ତେ ଏ ଜିନିଷ ଜାଣିବା ଦରକାର। ଯେଉଁ ନେତାଙ୍କୁ ଆମେ ଭୋଟ ଦେବୁ ତାଙ୍କର କେତେ କାରନାମା ଅଛି, କେତେ କ'ଣ ଅଛି, ସବୁ ଜାଣିବା ଦରକାର। ତ ଭିଡ଼ିଓ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ନେତା ଇଲେକ୍ସନ୍ ଟାଇମ୍ରେ ତାଙ୍କର ସବୁ ଏଫିଡେଭିଟ୍ କରିକି ଦିଅନ୍ତି, କେତେ କ୍ରିମିନାଲ୍ କେସ୍ ଅଛି, କେତେ ସମ୍ପତ୍ତି ଅଛି ଦିଅନ୍ତି। ସିଏ ତ ସବୁ ଦିଅନ୍ତି, ଯେତିକି ବ୍ଲାକ୍କୁ ଛାଡ଼ିକି ଆଉ ସବୁ ଯେତିକି ହ୍ୱାଇଟ୍ରେ ଅଛି ସେତିକି ଦିଅନ୍ତି। କିନ୍ତୁ ସେତିକି ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ତାଙ୍କ ନାଁରେ ଯେତିକି କ୍ରିମିନାଲ୍ ରେକର୍ଡ଼ ଅଛି ସବୁ ଜାଣିହେବ। କେମିତି ଜାଣିହେବ? ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋରରୁ ମିଳିଯିବ। କେମିତି ଡାଉନଲୋଡ଼ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ କହିଦେଉଛି। ତା ପୂର୍ବରୁ କହିଦେଉଛି କେମିତି ବାହାର କରିବେ। ଯେଉଁମାନେ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛ, ପୂର୍ବରୁ ଯେ ଭୋଟର I card ତିଆରି କଲାବେଳେ ମୁଁ କହିଥିଲି କେମିତି କଢ଼ାଯିବ, ସେଇ ଜାଗାରେ ହିଁ ସେମ୍ ପ୍ରୋସେସ୍ରେ ଏଠି କଢ଼ାଯିବ। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଏଠି ଦେଖୁଛନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ବୁଝନ୍ତୁ। ଫାଷ୍ଟ ଓପନ୍ କରିବେ ଭୋଟର ID, voter ହେଲ୍ପଲାଇନ୍ର ଆପ୍ଲିକେସନ୍ଟା। ତ ଆପଣଙ୍କୁ ଏଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଲେଖା ହେଇଥିବ, ତାହାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଦେଖନ୍ତୁ ସର୍ଚ୍ଚ ବାଇ ନେମ୍ ଅଛି, ସେଠି ନେମ୍ ଅନୁସାରେ ସର୍ଚ୍ଚ କରିପାରିବେ। ନହେଲେ ତଳେ ଯେଉଁ ଆମର ଗାର ଗାର ହେଇକି ରହିଛି ତିନିଟା ଚାରିଟା ତିନିଟା, ତାରି ଉପରେ କ୍ଲିକ୍ କରିବେ ଆଉ ସିଲେକ୍ଟ କରିବେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଜେନେରାଲ। ମାନେ ଦେଖନ୍ତୁ, ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯେଉଁଟା MP ପାଇଁ, ଗାଡ଼ି ବାଲା ସବୁ ଏବେ ହିଁ ଯିବେ ଶଳା। ଦେଖନ୍ତୁ, ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି ହେଲା ଜେନେରାଲ, ଯେଉଁଟା ଆମର ଜେନେରାଲ ଇଲେକ୍ସନର MP election ଯେଉଁଟା, ଆଉ ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି ବାଇ ଯେଉଁଟା ଲେଖା ହେଇଛି ସେଟା ହେଲା ବାଇ ଇଲେକ୍ସନର MP ମାନଙ୍କ ପାଇଁ। ତାପରେ ଯେଉଁଟା ଅଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଜେନେରାଲର, ସେଟା ହେଉଛି ଜେନେରାଲ ଇଲେକ୍ସନ୍ ଆମର MLA ମାନଙ୍କ ପାଇଁ, ଆଉ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବାଇ ଇଲେକ୍ସନର, ଠିକ୍ ଅଛି, MLA ମାନଙ୍କର ବାଇ ଇଲେକ୍ସନ୍। ତ କେଉଁ ନେତାଙ୍କର କାଢ଼ିବ, ସେ MLA କି MP, ଆଉ ପୂର୍ବ ଇଲେକ୍ସନରେ ସେ କେଉଁ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଇଥିଲେ, ଠିକ୍ ଅଛି, ସେଇଟା ଜାଣିବା। ଆଉ ଆଗକୁ ଆମର ଯେ ନେକ୍ସଟ ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ଆପଣଙ୍କୁ ଯେବେ କ୍ୟାଣ୍ଡିଡେଟ୍ ମାନେ ନମିନେସନ୍ ହେଇସାରିବେ, ସେତେବେଳେ ତାଙ୍କ ଡିଟେଲ୍ସ ବାହାର କରିପାରିବେ। ଠିକ୍ ଅଛି। ତ କେମିତି କାଢ଼ିବେ? ମୁଁ ଫାଷ୍ଟ MLA ମାନଙ୍କର କାଢ଼ୁଛି, ଦେଖନ୍ତୁ, ଜେନେରାଲ ଇଲେକ୍ସନରେ। ତାପରେ ନିଜର ରାଜ୍ୟ ସିଲେକ୍ଟ କରିବେ, ଓଡ଼ିଶା। ଠିକ୍ ଅଛି। ଓଡ଼ିଶା କେମିତି ସିଲେକ୍ଟ କରିବେ? ଆମର କେବେ ହେଇଥିଲା ମନେ ପକାନ୍ତୁ, 2019 ମେ ମାସରେ ହେଇଥିଲା। ଠିକ୍ ଅଛି। ତ ମେ ମାସ ସିଲେକ୍ଟ କଲେ ଯାଇକି ଆମର ଓଡ଼ିଶା ଆସିବ, ନହେଲେ ଆସିବନି। ତ ଏଠି ଓଡ଼ିଶା ସିଲେକ୍ଟ କରିଦେଲେ, ତାପରେ କେଉଁ କନଷ୍ଟିଟ୍ୟୁଏନ୍ସି ଦେଖନ୍ତୁ, ସବୁ କନଷ୍ଟିଟ୍ୟୁଏନ୍ସି ଏଠି ଆସିଗଲା, ବାଲେଶ୍ୱର, ବସ୍ତା, ଭୋଗରାଇ, ସବୁ ଜିନିଷ, ଆସ୍କା, ଅନୁଗୁଳ, ଯେଉଁଥିରେ ମୋର ଧର ଆସ୍କାର ଜାଣିବାର ଅଛି, ତ ମୁଁ ଆସ୍କା ସିଲେକ୍ଟ କଲି। ଆଉ ତାପରେ କ'ଣ କଲି, ଏଇଠି ଠିକ୍ ଯେଉଁଟା ଅଛି ସେଇଟା ଠିକ୍ ମାରିଦେଲି, ସର୍ଚ୍ଚ କରିଦେଲି। ଆସ୍କାରେ କେତେ ଜଣ କ୍ୟାଣ୍ଡିଡେଟ୍ ଆରଥର ଛିଡ଼ା ହେଇଥିଲେ ଦେଖନ୍ତୁ, ସମସ୍ତେ ବାହାରିଲେ। ସମୀର ସ୍ୱାଇଁ, ରବୀନ୍ଦ୍ର ମହାପାତ୍ର, ସୀତାରାମ ମୋହନ, ଯେଉଁଟା ହେଲା Ambedkar National Congress, Indian National Congress Manoj Kumar Jena, Biju Janata ଦଳର ଆମର ମଞ୍ଜୁଳା ସ୍ୱାଇଁ, ମଞ୍ଜୁବାଲା ସ୍ୱାଇଁ। ଠିକ୍ ଅଛି। ତ ଏଇଠି ବିଜୁ ଜନତା ଦଳର ଯେଉଁ ମଞ୍ଜୁବାଲା ସ୍ୱାଇଁ ଆସ୍କାରେ ଛିଡ଼ା ହେଇଛନ୍ତି, ତାଙ୍କ ଉପରେ ଆମେ କ୍ଲିକ୍ କରିକି ଦେଖିବା। ତ ଏଇଠି ତାଙ୍କର ଗୋଟେ ଏଫିଡେଭିଟ୍ ଫର୍ମ ଅଛି, ସେଇଟାକୁ କ୍ଲିକ୍ କଲେ ତାଙ୍କର ଏଫିଡେଭିଟ୍ଟା ଡାଉନଲୋଡ଼ ହେବ। ଠିକ୍ ଅଛି। ସେ ଡାଉନଲୋଡ଼ ଭିତରେ ଆପଣ କ'ଣ କ'ଣ ପାଇବେ ଦେଖନ୍ତୁ। ତାଙ୍କର ଯେତିକ କ୍ରିମିନାଲ୍ କେସ୍ ଥାଉ, ଯାହା ତାଙ୍କର କେତେ ଟୋଟାଲ୍ ଆକାଉଣ୍ଟରେ ପଇସା ଅଛି, କେତେ କେତେ ଅଛି, ପ୍ରତ୍ୟେକ ବର୍ଷ କେତେ ଟ୍ରାଞ୍ଜାକ୍ସନ୍, କେତେ ସବୁ GST pay କରୁଛନ୍ତି, କାହା ନାଁରେ କେତେଟା କ୍ରିମିନାଲ୍ ରେକର୍ଡ଼ ଅଛି, ସବୁ ଜିନିଷ ସେଇ PDFରୁ ଆପଣ ପାଇଯିବେ ଆରାମସେ। ଯେକୌଣସି ନେତାଙ୍କର ଖୋଜିବାର ଅଛି ସେମିତି ଖୋଜିବେ। ଯଦି କିଏ ବାଇ ଇଲେକ୍ସନରେ ଛିଡ଼ା ହେଇଥିବ ତ ବାଇ ଇଲେକ୍ସନ୍ ବାଲାକୁ ଯିବେ, ଆଉ ଯିଏ ମେନ୍ ଇଲେକ୍ସନରେ ଛିଡ଼ା ହେଇଥିବ ସେମିତି ତାକୁ ଜେନେରାଲରେ ଯିବେ। ଠିକ୍ ଅଛି। ପାର୍ଲିଆମେଣ୍ଟଟା ହେଲା MP ପାଇଁ ମେନ୍, ଏଇଟା ମାନେ ଜେନେରାଲ ଇଲେକ୍ସନ୍, ଆଉ ପାର୍ଲିଆମେଣ୍ଟ ବାଇ ଇଲେକ୍ସନ୍। ଆସେମ୍ବଲିର ବି ସେମ୍ ସେଇଭଳିଆ ସିଲେକ୍ଟ କରିକି ଆପଣ ସବୁ ନେତାଙ୍କର ବାହାର କରିପାରିବେ। ତା ସହିତ ଏଠି ଆଉ କ'ଣ କ'ଣ କରିପାରିବେ? ଭୋଟର I card ନୂଆ କରିପାରିବେ, କରେକ୍ସନ୍ କରିପାରିବେ। ଏଇଟା ହେଲା ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ, ଡିଲିଟ୍ କରିବା ପାଇଁ, କରେକ୍ସନ୍ ପାଇଁ, ଆଧାର ନମ୍ବର ଲିଙ୍କ କରିବା ପାଇଁ, ସବୁ ଜିନିଷ ଏଠି ମଧ୍ୟ ଫ୍ରି ଅଫ୍ କଷ୍ଟରେ କରିପାରିବେ ଆପ୍ଲିକେସନରେ। ତ ୟାର ନେକ୍ସଟ ପ୍ରୋସେସ୍ ହେଉଛି ଡାଉନଲୋଡ଼ କେମିତି କରିବେ ଆଉ ରେଜିଷ୍ଟ୍ରେସନ୍ କେମିତି କରିବେ। ଠିକ୍ ଅଛି। ତ ଏ ପାଇଁ ପ୍ଲେ ଷ୍ଟୋରରେ ଆପଣ ଯାଇକି ସର୍ଚ୍ଚ କରିଦେଲେ ମିଳିଯିବ ଆପଣଙ୍କୁ। ପ୍ଲେ ଷ୍ଟୋର ଯିବେ, ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍ ଆପ୍। ତ ଆପଣଙ୍କୁ ଏଇ ଆପ୍ଲିକେସନଟା ମିଳିଯିବ, ଯେଉଁଟା ମୋ ସ୍କ୍ରିନ୍ରେ ଅଛି। ସେଇଟା ମିଳିଲା ପରେ ସେଠି ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। ମୁଁ ପ୍ରଥମେ ଲଗ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ତ ମୁଁ ଲଗ୍ ଆଉଟ୍ କରିଦେଲି। ବର୍ତ୍ତମାନ ମୋର ଲଗ୍ ଆଉଟ୍ ହେଇଗଲା। ତ ଆପଣ ଯେତେବେଳେ ନୂଆ ଓପନ୍ କରିବେ, ଆପଣଙ୍କୁ ଏଭଳିଆ ସ୍କ୍ରିନ୍ ଆସିବ। ଠିକ୍ ଅଛି, ତ ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ମୁଁ ଆଉଥରେ ଓପନ୍ କରୁଛି କାଟିକି। ତ ଭୋଟର ଆପ୍ଲିକେସନ୍ ଅନ୍ କଲେ ଆପଣଙ୍କୁ ଫାଷ୍ଟ ଏଭଳିଆ ନମ୍ବର ଆଉ ପାସୱାର୍ଡ଼ ମାଗିବ ଲଗ୍ଇନ୍ କରିବା ପାଇଁ। ଯେହେତୁ ଆପଣ ନୂଆ ଆସିଥିବେ, ତ ଆପଣ କ'ଣ କରିବେ? ନ୍ୟୁ ୟୁଜର୍ କ୍ଲିକ୍ କରିବେ। ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ନିଜର ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବେ। ତ ମୋବାଇଲ ନମ୍ବର ଦେନ୍ ଆପଣଙ୍କ ମୋବାଇଲ ନମ୍ବର ଦେଲା ପରେ ମୋବାଇଲ ନମ୍ବରକୁ OTP ଯିବ। ତାପରେ ଆପଣ ନିଜର ନାମ ଲେଖିବେ, ଯାହା ବି ନାମ ଥିବ ଆପଣଙ୍କର, ଫାଷ୍ଟ ନେମ୍, ଲାଷ୍ଟ।